କଙ୍କଡ଼ା ତରକାରୀ ରେଡ଼ି ପୁରା। ଦେଖେଇ ଦେଉଛି ଖୋଲିକି, ଦେଖନ୍ତୁ। ଓ, ଖାଲି ମଟନ୍ ଫ୍ୟାଟ୍ ଗୁଡ଼ା ଖାଲି ମୋ ଆଖିରେ ନାଚୁଛି। ଜୋରସୋର ଚାଲିଛି ମଟନ୍ ଖିଆ। ମୁଁ ତ ଖାଲି ଚର୍ବି ଖାଉଛି।
କଙ୍କଡ଼ାର ମସଲା ବି ସେୟା, ସେଇ ଗୋଟେ ଜାଗାରେ ମସଲା କରି।
Hello everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆପଣମାନେ ତ ଦେଖିଥିଲେ ଆମ ବାଲା, ସେଦିନ ସେ ନଣ୍ଡା ହେଇକି ଆସିଥିଲା ଟାକଲା। ଟୋପିଟା ଖୋଲି କଥା ହଉନୁ, ଟିକେ ଖୋଲ, ଟିକେ ଦେଖିବ ସମସ୍ତେ, ଟିକେ ଖୋଲ। ଦେଖନ୍ତୁ ବାଲା, ବାଲା, ବାଲା। ମୁଁ ଟିକେ ପିନ୍ଧି ଦେଖିବା କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା ଆଉ ବାକି ଦେଖିବା ଆଜିର। ହଁ, ଚୁଟି ତାର ଟିକେ ଟିକେ ଉଠିଯାଇଛି, ଆମ ବାଲାର ଚୁଟି ଉଠିଯାଇଛି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ନାଇଁ, ୟା ତ ମୁଁ ପିନ୍ଧିବିନି।
ବହୁତ ସ୍ପେଶାଲ ହବ ଆଜି।
ଏମିତି ପିନ୍ଧିବା।
ଆଜି ବହୁତ ସ୍ପେଶାଲ ହବ।
ମୁଁ କ୍ୟାପ୍ ପିନ୍ଧିଲା ଆଉ କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। ଯଦି ଭଲ ଦେଖାଯାଉଥିବ ମୁଁ ବି ଗୋଟେ କ୍ୟାପ୍ ନେଇ ଆସିବି। ନା, ଏଇଟା ନେଇଯିବା ତା ପାଖରୁ, ତାକୁ ଦବାନି ପିନ୍ଧିବା ପାଇଁ, ଏଇଟା ନେଇଯିବା। ଏଇଟା ନେଇକି ମୁଁ ବ୍ଲଗ୍ ବନେଇବି।
ହଁ, ମୁଁ କେଠି ପିନ୍ଧୁଛି, ମୋତେ ଭଲ ଲାଗୁନି ପିନ୍ଧତେ।
ଭଲ ଲାଗୁନି ନା? ତାହେଲେ ଏଇଟା ଆଜିଠୁ ମୋର ହେଇଗଲା। ତ ଚାଲନ୍ତୁ ଆଇସ୍କୁ ପଛରେ ପକେଇ ଆମେ ଏବେ ଆଗକୁ ବଢ଼ିବା।
ଏଇଟା କମ୍ପିଟିସନ୍ କରୁଛ ତ?
ବି ସତରେ ଭଲ ଦେଖାଯାଉଛି ତ କ୍ୟାପ୍ ଲଗେଇଲା ବେଳକୁ।
ଆଉ ଏପଟେ ଦେଲା, ଆଉ ଏପଟେ ଲାଗୁଛି।
ଆରେ ଗୋଟେ
ହଁ।
Let's go.
Let's go.
ଏଠି ଭାଉଜଙ୍କର ଚାଲିଛି କାମ ଦାମ ଚାଲିଛି ସବୁ। ଭାଉଜଙ୍କୁ ଆକ୍ଚୁଆଲି ଥଣ୍ଡା ହେଇଛି ବହୁତ ଜୋର, ତ ସେଥିପାଇଁ ଚାଲି ପାରୁନାହାନ୍ତି। ତ ଦେଖନ୍ତୁ ଏବେ ଦୁଇ ମାଙ୍କଡ଼ ଆସିଲେ, ମାର୍କେଟ ଯାଇଥିଲେ। ତାହେଲେ ଦେଖିବା କ'ଣ ନେଇକି ଆସିଛନ୍ତି। ଦେଖିବା, ଦେଖିବ ନା ଏବେ?
ମ୍ୟାଗି କରୁଛେ।
ଦେଖନ୍ତୁ ଏବେ ଦୁଇ ଜଣ ମାର୍କେଟ ନେଇକି ଆସିଲେ। କ'ଣ କ'ଣ ଆଣିଛ ଆମକୁ ଟିକେ କହିଲ।
ଏଇଟା ମଟନ୍।
ହଁ।
ଏଇଟା କଙ୍କଡ଼ା।
ହଁ।
ଏଇଟା ଶିଳା ମାଛ।
ଆଚ୍ଛା, ତ ଚାଲନ୍ତୁ ଆଜି ତ ଏତେ ସବୁ ଆସିଛି, ବାକି କେମିତି କ'ଣ ସବୁ ମାନେ କେମିତି କ'ଣ ସବୁ ରୋଷେଇବାସ ହେଉଛି ମୁଁ ଆଉ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି।
ଆଉ ଥରେ କହିଦେଉଛି, ମଟନ୍, କଙ୍କଡ଼ା, ଶିଳା ମାଛ।
କେତେ କହିବୁ? ମଟନ୍, କଙ୍କଡ଼ା, ମାଛ। ଆଉ ଏଠି ଆମ ବିଲେଇମାନଙ୍କ ମାଛ ସେଟା କହିଲୁନି।
ଏଇଟା ବିଲେଇ ମାଛ।
ହଁ।
ମୁଁ ଖାଇବା ନାହିଁ ମାଛ।
ତ ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ବଢ଼ିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। ମା ଏବେ ସବୁ ଜରିରୁ ବାହାର କରିବେ, ଆମେ ଦେଖିବା କ'ଣ କ'ଣ ଆସିଛି। ତ ଅଲରେଡ଼ି ଆପଣଙ୍କୁ କହିସାରିଛି। ଦେଖିବା, ଏଟା କଙ୍କଡ଼ା। କି କଙ୍କଡ଼ା ଏଟା? ମାଣ୍ଡିଆ କଙ୍କଡ଼ା। ମାଣ୍ଡିଆ କଙ୍କଡ଼ା ଛୋଟ ଛୋଟ ହେଇଛି ନା, ବେଶୀ ବଡ଼ ହେଇନି। ଏକାଥରେ ଢାଳି ଦଉନୁ।
ଏଇଟା ପୁରା ଅଛି ଅଲଗା।
ଏ କ'ଣ ବାହାରିଯିବ ନା କ'ଣ? ଏତିକି ଆସିଛି କଙ୍କଡ଼ା। ଆଉ ବାକି ଏଠି ଅଛି ମାଛ, ଆଉ ଏଇଟା ତ ମାଛ ରହିଛି, ଆଉ ବାକି ଏଇଟା ରହିଲା ମଟନ୍। ତ ଚାଲନ୍ତୁ ଏତିକି ସବୁ ରହିଲା, ରୋଷେଇବାସ ଷ୍ଟାର୍ଟ ହେବ, ତାପରେ ଆମେ ଦେଖିବା। ତ ଏଠି ଚାଲିଛି ଭାଉଜଙ୍କର ପିଆଜ କଟାକଟି ଚାଲିଛି ମଟନ୍ ପାଇଁ ଆଉ କଙ୍କଡ଼ା ପାଇଁ। ପିଆଜ କାଟୁଛନ୍ତି, ମଝିରେ ମଝିରେ ଟିକେ ପାଣି ପିଉଛନ୍ତି, ସେଥିପାଇଁ ପାଣି ବୋତଲ ରଖିଛନ୍ତି। ଆଉ କିଛି ଦରକାର? ଗ୍ଲୁକୋଣ୍ଡି ଦରକାର ଆଉ ସିଝା ଅଣ୍ଡା। ତ ଏଇଠି ପିଆଜ କଟା ସରିଛି ଆଉ ଆଖିରୁ ବି ପାଣି ପୁରା ଜବରଦସ୍ତ ବହୁଛି ଭାଉଜଙ୍କର ନୁହେଁ, ମୋର। ଓହ, ତ ଚାଲନ୍ତୁ ଦେଖିବା କିଚେନରେ ମା କ'ଣ କରୁଛନ୍ତି। ଏଠି ମାଙ୍କର ମାଛ ଭଜା ଚାଲିଛି, ଆଉ ତାପରେ ସାୟଦ କଙ୍କଡ଼ା ହବ, ତାପରେ ଯାଇ ମଟନ୍ ହବ ନା?
ନା, ଗୋଟେ ପଟର କଙ୍କଡ଼ା ହବ, ଗୋଟେ ପଟର ମଟନ ହବ।
ଓହୋ, ତ ଏଇଭଳିଆ ସବୁ ଚାଲିଛି, ଆଉ ଆଗକୁ ଦେଖିବା କ'ଣ ହେଉଛି। ତା ସବୁ ମିଶିକି ଆଜି ପୁରା ଜବରଦସ୍ତ ରୋଷେଇ କରୁଛନ୍ତି। ଆଉ ତ ଦେଖନ୍ତୁ ଭାଉଜ ଏଠି କଙ୍କଡ଼ା ଭାଜୁଛନ୍ତି। ଏଇଠି ଭାଜି, ହଁ, ଏଇଠି ଅଧା ଭାଜିକି ରଖିଛନ୍ତି, ଆଉ ଏଠି ଭାଜୁଛନ୍ତି। ଆଉ ଏଠି ମଟନ୍ ପାଇଁ ପିଆଜ ଫ୍ରାଏ ଚାଲିଛି।
ସରିଗଲା ପିଆଜ?
ଫ୍ରାଏ ସରିଯାଇଛି, ଏବେ ପଡ଼ିବ ଅଦା ରସୁଣ ପେଷ୍ଟ ପଡ଼ିଲା।
ଏଇ ଆଜି ବର୍ଷା ବି ଆସିଲା।
ବେଷ୍ଟ। ହଁ, ଆମର ବାହାରେ ବର୍ଷା ଆସିଲାଣି, ସେଇଟା ସବୁଠୁ ଖୁସି ଯେ ବର୍ଷା ପାଗକୁ ମଟନ୍, ଓହୋ ହୋ।
ଖୁସିର ପାଗରେ ଦେଖ ମୋ ଝାଳ।
ଝାଳ, କାରଣ କିଚେନ୍ ଭିତରେ ତ ବହୁତ ଗରମ ନା। ତ ଏଠି ଦେଖନ୍ତୁ ଜୋରସୋର ପୁରା ଚାଲିଛି, ଏପଟେ କଙ୍କଡ଼ା, ଏପଟେ ମଟନ୍। ଆଉ ଆମର ଏବେ ବର୍ଷା ପାଇଁ କରେଣ୍ଟ ପଳେଇଛି, ତ ସେଥିପାଇଁ ମା ଏଠି ଟର୍ଚ୍ଚ ଲଗେଇଛନ୍ତି, ଟର୍ଚ୍ଚ ଧରିଛନ୍ତି ପୁରା। ମାନେ ସିନ୍ଟା ଦେଖନ୍ତୁ କୋଉ ଭଳିଆ, ଏପଟରେ ଗୋଟେ ହାତ ଚାଲିଛି, ସେପଟେ ଗୋଟେ ହାତ ଚାଲିଛି, ଏପଟେ ଗୋଟେ କରେଇ, ଏପଟେ କରେଇ, ସେପଟେ କରେଇ, ଏପଟେ ଠକ୍ ଠକ୍, ସେପଟେ ଠକ୍ ଠକ୍। ଏପଟେ ଦେଖନ୍ତୁ ମଟନ୍ ପାଇଁ ମସଲା ହେଇଗଲାଣି, ବାକି ଏପଟେ ବି କଙ୍କଡ଼ା ପାଇଁ ମସଲା ହେଇକି ସେଥିରେ ଆଳୁ ପଡ଼ି ସାରିଲାଣି, ବାସ୍ ଖାଲି କଙ୍କଡ଼ା ପଡ଼ିବ।
ଆଉ ଏଠି ମଟନ୍ ପାଇଁ ଆଳୁ ପପେୟା ଆଳୁ ପପେୟା କଟା ହେଇକି ରଖା ହେଇଛି।
ଆମର ମଟନ ନାଇଁ, ଉଠେଇ ଦେଇছে ନାଇଁ। ନାଇଁ।
ତ ଦେଖନ୍ତୁ, ଏପଟେ ମଟନ୍ ପାଇଁ ଏଠି ଆଳୁ ପପେୟା ପଡ଼ିଗଲା ଆଉ ଏଠି କଙ୍କଡ଼ା ତରକାରୀରେ କଙ୍କଡ଼ା ପଡ଼ିଗଲା। ତ ମୁଁ ଭାବୁଛି ମା ବୋଧେ ଫାଷ୍ଟ ଏବେ ରୋଷେଇ କରିବାରେ। ମାଙ୍କର କଙ୍କଡ଼ା ତରକାରୀଟା ଆଗେ ହବ। ମଟନ୍ ତ ଅବଭିୟସଲି ଲେଟ୍ ହିଁ ହୁଏ, ଆଉ ତ ସେଟା ଟିକେ ଲେଟ୍ ହବ। ଆଉ ଏଇଟା ଆଗେ ହେଇଯିବ ଆଉ ଟିକେ ପରେ। କଙ୍କଡ଼ା ଏବେ କଷା ହେଇସାରିଛି ଆଉ ଏପଟେ ଆଳୁ ପପେୟା କଷା ଚାଲିଛି ନା। ଆଉ ଏପଟେ ଇଏ ଗୋଟେ ପପେୟା ଚୋରି କରି ଖାଉଛନ୍ତି। ଦେଖ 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 ଦେଖ, ଟିକେ ଚୋରି କରି ଖାଉଛନ୍ତି। ଦେଖ, ଦେଖନ୍ତୁ ଦେଖନ୍ତୁ, ପପେୟା ଖାଉଛନ୍ତି।
ଦେଖ ଦରକାର ନାହିଁ।
ଦେଖନ୍ତୁ, ଏବେ ଏଠି କଙ୍କଡ଼ା ତରକାରୀ ପୁରା ଫୁଟୁଛି, ଗବ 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 ହେଇକି ଫୁଟୁଛି। ଆଉ ସେପଟେ ତାର କଷା ଚାଲିଛି, ସିଏ ଆଜି ହବନି ବୋଧେ। ତ ଫ୍ରେଣ୍ଡସ୍, ଏପଟେ ଆମର ଜୋରସୋର ତ ଆପଣମାନେ ଦେଖିଲେ ରୋଷେଇବାସ ଚାଲିଛି। ଭାଉଜ ଆମର ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧୁଛନ୍ତି ମଟନ୍। ଆଉ ବାସ୍ନାରେ ମୁଁ ରହିପାରୁନି। ସେଦିନ ଯେମିତି ଚିକେନ୍ ହେଇଥିଲା, ବାସ୍ନାରେ ଆମେ ରହିପାରିଲୁନି ଦୁଇ ଜଣ ଯାକ। ଆଜି ମଟନ୍। ମୁଁ ତ ମାନେ ମଟନ୍ ଲୋଭି, ଏତେ ମଟନ୍ ଲୋଭି, ମାନେ ମୁଁ କହିପାରିବିନି। ମୁଁ ଏତେ ବଡ଼ ଗୋଟେ ମଟନ୍ ଲୋଭି। ଆହ, ମୋତେ ଖାଲି ବାସ୍ନା ଆସୁଛି, ମୁଁ ଖାଲି ଆଉ ୱେଟ୍ କରିପାରୁନି।
ମୋ ନାକ ଦିକୁ କିଛି ବାସ୍ନା ନାହିଁ।
ତାଙ୍କୁ ଥଣ୍ଡା ହେଇଛି, ଆଉ କିଛି ବାସ୍ନା ହଉନି। ତ ଚାଲନ୍ତୁ, ତରକାରୀ ହେଇସାରୁ, ତାପରେ ଖାଇବା। ଖାଇବା ଆପଣମାନଙ୍କୁ ତ ସେଟା ତ ନିହାତି ଦେଖେଇବି, ନୋ ଡାଉଟ୍, ସେଟା ତ ଅବଭିୟସଲି ଦେଖେଇବି। ତ ଚାଲନ୍ତୁ, ଏବେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଦେଖିବା କ'ଣ କ'ଣ ସବୁ ହେଉଛି।
ମଟନ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କଙ୍କଡ଼ା ତରକାରୀ ରେଡ଼ି ପୁରା। ବାକି ମଟନଟା ଏଠି ବସିଛି, ଚାଲିଛି। ମୁଁ ଦେଖେଇ ଦେଉଛି ଖୋଲିକି, ଦେଖନ୍ତୁ। ଓ, ଖାଲି ମଟନ୍ ଫ୍ୟାଟ୍ ଗୁଡ଼ା ଖାଲି ମୋ ଆଖିରେ ନାଚୁଛି। ଏଇଟା ବି ମାନେ ତରକାରୀ ଫୁଟୁଛି ଏବେ। ଚାଲନ୍ତୁ, ହେଇସାରୁ, ମୁଁ ଯାଇ ଫଟାଫଟ ଗାଧେଇକି ପଳେଇ ଆସେ। ହେଲା ନା ନାଇଁ? ହେଲାଣି? ଦେଖିବା, ଟିକେ ପାଖରୁ ଦେଖିବା। ଏଇଟା କାଢ଼, ମୋତେ ଚେଙ୍କା ଦେବ ନହେଲେ ତମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଝାକାସ୍।
କଲର ଆସିଛି।
ଦେଖନ୍ତୁ, ଏବେ ମଟନ୍ ତରକାରୀ ହେଇଯାଇଛି, ବାସ୍ ଖାଲି ଧନିଆ ପତ୍ର ପଡ଼ିବ, ତାପରେ ଆମେ ଖାଇବା।
ରାସ ରାସ କରି।
ରାସ ରାସ।
କେନ?
ରାସ ରାସ।
କନିଆ।
ଭଲ ଦେଖାଯାଉଛି, ଭଲ। ଗୋଟେ ସ୍କ୍ରିନସଟ୍ ନେଇନି, ରୁହ।
ସେଇଆ କରି ଖାଇବା।
ପକାଅ, ଧନିଆ ପତ୍ର ପକାଅ ନା। ଦେଖନ୍ତୁ, ଏବେ ପଡ଼ିଗଲା ସେଥିରେ ଧନିଆ ପତ୍ର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିଯାଇଛି ଆମର ଭାତ ଆଉ ତା ସହିତ ମଟନ୍। ଦେଖିଦିଅନ୍ତୁ ମଟନ୍ଟା ଭଲସେ। ଆଉ ଏବେ ଏଇ ତରକାରୀଟା ଦେଖିକି କାହା କାହା ପାଟିରୁ ଲାଳ ବୋହିଛି, ସତ କଥା କହି କମେଣ୍ଟ ଦେବେ ଟିକେ।
ଚର୍ବିଟା।
ତୁ ସେ ଚର୍ବିଟା ଖାଇଦେ। ତୁ କାଁ ବେ? ହାଇରେ, ଏଇ ଅଛୁ ତ।
ଖାଇବା
ତ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା।
ମୁଁ
ତ ଫ୍ରେଣ୍ଡସ୍, ଏବେ ଆମର ଜୋରସୋର ଚାଲିଛି ମଟନ୍ ଖିଆ।
ସେ କଙ୍କଡ଼ାର ମସଲା ବି ସେୟା, ସେଇ ଗୋଟେ ଜାଗାରେ ମସଲା କରି ରାନ୍ଧିଛୁ।
ମୁଁ ତ ଖାଲି ଚର୍ବି ଖାଉଛି ଆଉ। କି ଟେଷ୍ଟ ଟିକେ କହିଦେଲୁ, ଭଲ ହେଇଛି।
ଜବରଦସ୍ତ।
ରାନ୍ଧୁଛି କିଏ କହୁନୁ?
ପୁରା ଅସମ।
ରାନ୍ଧିଛି କିଏ?
ଭାଉଜ ରାନ୍ଧିଛନ୍ତି। ଭାଉଜ ଆଜି ପରୀକ୍ଷାରେ ପାସ୍ ହେଇଛନ୍ତି। ଟେଷ୍ଟ ପୁରା ଜବରଦସ୍ତ ହେଇଛି, ସତ କଥା କହୁଛି, ପୁରା ଜବରଦସ୍ତ।
ଖାଇବେ ଗୁଡ଼ ବେ। ଖାଇବେ ଗୁଡ଼ ବେ।
ମାନେ ମୋ ପାଖରେ ୱାର୍ଡ ନାହିଁ କିଛି କହିବା ପାଇଁ, ସ୍ପିଚଲେସ୍।
ମୁଁ ଗୁଡ଼ ୟାକୁ କେର।